ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଅଲ୍ ଘର କାମ ଡନ୍। ଘର କାମ କହିଲେ ମୋର କ'ଣ, ସେ କ୍ଷୀର ଦୁହା ଦୁହି ପାଇଁ ଦାଦାକୁ ଟିକେ ସାଙ୍ଗ ଦେବା କଥା। ମାଆର ତ ଘର କାମ ଚାଲିଥିବ, ରୋଷେଇ ବାସ ଏବେ ସରିବନି। ଆମ କାମ ସରିଗଲା। ସେପଟେ କ୍ଷୀର ଦୁହା ଦୁହି ସରିଯାଇଛି। ଦାଦା କୁଆଡ଼େ କ୍ଷୀର ନେଇକି ପଡ଼ିଲା ପରେ ଗାଈକୁ ବାନ୍ଧି ଦେଇଛୁ। ଏପଟେ ଆମର ସକାଳୁ ପାଣି ବି ଫୁଲ୍ ହେଇଯାଇଛି। ବାପା ଆଜି ସ୍କୁଲ ଯାଇନାହାନ୍ତି। ଆମ ସ୍କୁଟର ସିଆଡ଼େ ରେଡ଼ି ହେଇଯାଇଛି। ମୁଁ ଛକ ଯିବା ପାଇଁ ବାହାରିଥିଲି ଯେ କେଲେ ଏଇଟା ଦାଦା ସେ ଯାଇନାହିଁ, କ୍ଷୀର ନେଇ ଦେଇ ଯାଉଛି। ବାହାରିଥିଲି ଯେ କ୍ଷୀର ଦୋଇବା ପାଇଁ ରହିଯାଇଥିଲି। ଆଉ ରେଡ଼ି ହେଇଯାଇଛି ମୋର ସ୍କୁଟର, ଆଉ ଚାଲିବା। ଦାଦା ବି ଯାଉଛି, ଆମେ ବି ପଳେଇବା। ଆଉ ସକାଳୁ ସକାଳୁ ଛକ ପଳେଇ ଆସିଛି ଆଉ ବସିଛି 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 ଆଉ ବସି ବସି ହେଇଗଲାଣି ପ୍ରାୟ 12:30। ଗାଧୁଆ ପାଧୁଆ କିଛି ହେଇନାହିଁ। ଗାଧୁଆ ପାଧୁଆ ହେଇନାହିଁ କହିଲେ ଗାଧୁଆ ପାଧୁଆ ସରିଲା ମାନେ ଭୋକ ପ୍ରବଳ ଲାଗେ ହେଲା। ଆଉ କାଲି ମୁଁ କହୁଥିଲି ଆମର ବାର ଅଛି, ଆଜି ଗ୍ରାମ ଦେବତୀ ଶାଳରେ ପୂଜା ଅଛି। ପୂଜାରେ ପଶୁ ବଳି ପଡ଼େ ଆଉ ସେଇ ବଳି ଗୁଡ଼ା ମାନେ ଗାଁ ଲୋକମାନେ ଭୋଜି କରନ୍ତି ଆଉ ସନ୍ଧ୍ୟାବେଳକୁ। ଆଉ ସେଇ ଭୋଜି ଖାଇବା ପାଇଁ ହେଲେ ପ୍ରତ୍ୟେକ ଘରୁ ଜଣେ ଦୁଇ ଜଣ ଏମିତି ଆସନ୍ତି। ଆଉ ଦିନ ଯାକ ଉପବାସ ରହିବା ପାଇଁ ପଡ଼େ। ଉପବାସର ନିୟମ ହେଲା କି ତୁମେ ସେଇ ରୁଟି ଫୁଟି ବିସ୍କୁଟ ଫିସ୍କୁଟ ଏମିତି କିଛି ଖାଇବ, ଆଉ କିଛି ନାହିଁ ହେଲା। ଆଉ ଯେଉଁଦିନ ଯେଉଁ ଜିନିଷ ଖାଇବା ପାଇଁ ମନା ହେଇଥାଏ, ସେଦିନ ସେଇ ଜିନିଷ ଖାଇବା ପାଇଁ ବେଶୀ ଇଚ୍ଛା ହୁଏ ନା। ସେଇଭଳିଆ ମାନେ ପିଠା ହେଇଯାଇଥିଲା ଆଉ ମା ତରକାରୀ କରିଦେଇଥିଲା। ମୁଁ ସେ ପିଠା ସହ ତରକାରୀ ଖାଇବା ପାଇଁ ଚାହୁଁଥିଲି, କିନ୍ତୁ ତରକାରୀ ଖିଆଯାଏନି, ଖାଲି ପିଠା ଗୋଟେ ଦୁଇଟା ଖାଇ ଦେଇକି ପଳେଇ ଆସିଛି। ସେଥିପାଇଁ ମୁଁ କହିଲି ଘରେ ରହିଲେ ମୋତେ ଖାଇବା ଖାଇବା ପାଇଁ ଇଚ୍ଛା ହେବ ନା, ସେଥିପାଇଁ ଆସିକି ଛକରେ ବସିଛି। ଆଉ ଏବେ ଯିବା ଗାଧେଇ ପାଧେଇକି ଦେଖିବା ଯଦି ପୂଜା ଫୂଜା ସରିଯାଇଥିବ ଆଉ ରୋଷେଇ ସରଞ୍ଜାମ ଧରିକି ଛକ ଆଡ଼େ ପଳେଇ ଆସିବା। ଆଜି ଯେହେତୁ ମଙ୍ଗଳବାର, ଆମ ଘରେ ମାନେ କାକା ଘର ତାଙ୍କର କେହି ଖାଇବେନି ଆଇଁଷ, କେହି ଖାଇବେନି। ଏଇଠି ଆମିଷ ଭୋଜି ହୁଏ ହେଲା। ଆଉ ଆମ ତ ଦାଦା କେବେ ଖାଏ ନାହିଁ, ଖାଉଥିଲା ଆଗରୁ, ଏବେ ବନ୍ଦ ବାନ୍ଦ ହେଇଯାଇଛି। ସେଥିପାଇଁ ମୁଁ ଏକା ଆଜି ଖାଇବି। ଆଉ ଆଜି ମୁଁ ଏକା ଭୋଜିଟା ଦେଖେଇବି, ମୁଁ କେମିତି ରୋଷେଇ କରୁଛି, କେତେ ଭାତ ରାନ୍ଧୁଛି, କେତେ କ'ଣ କରୁଛି ଦେଖ ମାନେ ଦେଖେଇବା ସନ୍ଧ୍ୟାବେଳକୁ କି ଯେତେବେଳେ ଭୋଜି ଫୋଜି ଆୟୋଜନ ହେବ କି ମୁଁ ରୋଷେଇ ଫୋଷେଇ କରିବି ସେତେବେଳେ ଦେଖେଇବି। ଏବେ ଯିବି ଗାଧେଇ ଦେବି, ପିଠା ପିଠା ଟିକେ ଖାଇଦେବା, ଭୋକ ଲାଗିଲାଣି। ଆସିଲି ନା ସକାଳୁ ସକାଳୁ। ଯିବା ଦେଖିବା ଆଉ ଘରେ କିଏ କ'ଣ କରୁଛନ୍ତି। ଘରକୁ ପଳେଇ ଆସିଛି, ଏପଟେ ପାଣି ଫାଣି ମାରିଦେଇଛି। ବର୍ତ୍ତମାନ ଗାଧେଇ ଦେବା, ଭୋକ ପ୍ରବଳ ହେଲା। କିନ୍ତୁ ଦିନେ ଅଧେ ଏମିତି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ଭୋକରେ ରହିବା ପାଇଁ ପଡ଼ିବ, ଉପବାସ କରିବା ପାଇଁ ପଡ଼ିବ। କାକା ଆଜି ଖାଇବା କଥା, ମାନେ ଖାଇଥାନ୍ତେ କାକା, କିନ୍ତୁ ଆଜି ମଙ୍ଗଳବାର ହେଇଗଲା ନା, ମଙ୍ଗଳବାର ସେମାନେ ଖାଆନ୍ତି ନାହିଁ। ଆଉ ଘରର ବଡ଼ ପୁଅ, ଦୁଇଟା ଫ୍ୟାମିଲିର ବଡ଼ ପୁଅ ହିସାବରେ ଆମକୁ ଏଗୁଡ଼ା ଦିନେ ଦିନେ କରିବା ପାଇଁ ପଡ଼ିବ। ଆଉ ଯେହେତୁ ଆଜି ଦୁଇଟା ଫ୍ୟାମିଲିର ମୁଁ ଏକା ଖାଇବି ବଡ଼ି, ସେଥିପାଇଁ ଟିକେ ବେଶୀ ଭୋକରେ ରହିବା ପାଇଁ ପଡ଼ିବ। ବେଶୀ ବକର ବକର ନାହିଁ, ସିଧା ଗାଧେଇବା ତାପରେ ଖାଇବା। ଖାଇବାର ତ ମେନୁ ଆଜି କେବଳ ଗୋଟେ ପିଠା ହେଇଛି। ପିଠା ସାଙ୍ଗରେ ଚିନି ଟିକେ କ'ଣ ମାରିଦେଇକି ଖାଇଦେବା କଥା, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଗେ ଗାଧେଇ ଦିଏ ହେଲା। ପାଗ ପୁରା କୋହଲା ରହୁଛି, ପବନ ବହୁଛି, ଥଣ୍ଡା ଲାଗିଲାଣି। ଗାଧେଇବା ପାଇଁ ଇଚ୍ଛା ନାହିଁ ଯେ ଫିର୍ ବି ଗାଧେଇ ଦେଲେ ଫ୍ରେଶ୍ ଲାଗିବ, ଗାଧେଇ ଦେବା। ଦେଖ ଆଜି ଆମର କ'ଣ ତରକାରୀ ହେଇଛି ହେଲା। ଏଇଠି ଶାଗ ଭଜା, ଆଉ ଏଇଟା ଦେଖ ଆଳୁ, ବାଇଗଣ, ଛୁଇଁ, କୋବି, ଟମାଟୋ ଦେଇକି ଗୋଟେ ତରକାରୀଟା କରିଛି, କେତେ ବଢ଼ିଆ। ପଖାଳ ସାଙ୍ଗରେ ମାରିବ ଦିନ ବେଳେ ଭଲ ଲାଗିବ ନା। ଆଉ ଆମେ ତ ଦିନ ବେଳେ ରୁଟି ଖାଇବା ଲୋକ ନାହିଁ, ଆମକୁ ଟିକେ ପଖାଳ ସାଙ୍ଗରେ ଭଜା ଫଜା ଖାଇବା ପାଇଁ ଭଲ ଲାଗେ ଆଉ। କିନ୍ତୁ ଏଗୁଡ଼ା ମୁଁ ଆଜି କିଛି ଖାଇବିନି, ମୁଁ ଖାଇବି ଏଇଠି। ଏଇଠି ଅଛି ମୋ ଖାଇବା। ଦିନେ ଦିନେ ଏମିତି ଖାଇବା ପାଇଁ ପଡ଼େ ଆଉ ଖାଇଦେବା ଆଉ। ଭୋକ ଲାଗୁଛି ବେଳେ ଯାହା ଖାଇବ ସେଗୁଡ଼ା ଭଲ ଲାଗିବ। ଗାଧୁଆ ଖିଆପିଆ ସରିଯାଇଛି, ବାଜିଗଲାଣି 1:40। ଏପଟେ ମୋ ଗାଡ଼ି ରେଡ଼ି ହେଇଯାଇଛି, କାଠ ବାନ୍ଧି ଦେଇଛି ହେଲା। ଆଉ ଏଗୁଡ଼ା ସବୁ ଜିନିଷପତ୍ର ଧରିଛି। ଆଉ ଏଇଠି ମୋର ଛୋଟ ଛୋଟ ଡେକ୍ଚିଟା ଧରିଛି। ଏଇଟାରେ ଏଟା ଭାତ ରୋଷେଇ କରିବି। ଯିବା ଆଗେ ଯାଇକି ରୋଷେଇ କରିବା। ତାସଲା ଧରିଛେ, ମୁଁ ସବୁ ଧରିଛେ। ଆଉ ଥରେ ପାଣି ଫାଣି ପାଇଁ ଆସିବି ଯଦି ଆସିବି। ଆଉ ଏଇଠି ମୋର ଚୁଲିରେ ହାଣ୍ଡି ବସି ଯାଇଛି, କାଠ ଜଳୁଛି, ଭାତ ରୋଷେଇ ଛୋଟ ଡେକ୍ଚିରେ। ଏଇଟା ମୁଁ ଆଜି ଏକା ଖାଇବି। ଆଉ ଷ୍ଟାର୍ଟ କରିଦେଇଛି ରୋଷେଇ। ମୋର ଭାତ ହେଇକି ରେଡ଼ି ହେଇଯାଇଛି ହେଲା, ସିଝି ଯାଇଛି। ଏଗୁଡ଼ାକୁ ବର୍ତ୍ତମାନ ଗାଳି ଦେବା। ଏକୁଟିଆ ଲୋକ ଏତିକି ଭାତ ଖାଇପାରିବି ନାହିଁ, ହେଲେ ବି ମା ବେଶୀ ଚାଉଳ ଦେଇ ଦେଇଥିଲା। ଆଉ ଗାଳି ଦେବା ଭାତ। ଭାତ ହେଲା ପରେ ଏଇଠି କଡ଼େଇ ବସି ଯାଇଛି। ଏପଟେ ସବୁ ମସଲା ଅଛି। ଏଗୁଡ଼ା ଖାଲି ଅଦାଟା ଟିକେ କୁଟି ଦେଇଛି। ଏଗୁଡ଼ା ତ ମସଲା। ଆଉ ଏତିକି ମସଲାରେ ଆଜି ତରକାରୀଟା ହେବ। ମସଲା ହେଇଗଲା, ବାକି ଖାଲି ଚିକେନ୍ ଆସିବାରେ ଲେଟ୍। ଦାଦା ଯାଇଛନ୍ତି, ସିଏ ଯଦିଓ ଖାଇବେନି ତଥାପି ନାତିଆ ପାଇଁ ଆଣିଦେବେ। ଆଉ ଚିକେନ୍ ଆସୁ, ତାପରେ ତରକାରୀ ହେଲା ପରେ ଦେଖେଇବା କେମିତି ହେଲା। ଆଉ ତରକାରୀ ପୁରା ମୋର ରେଡ଼ି ହେଇଯାଇଛି। ଏଗୁଡ଼ା ଟିକେ ଟିକେ ଲାଗିଗଲା, ପୁରା ଭାଜି ଦେଇଛି ହେଲା। ଏପଟେ ଭାତ ବାଢ଼ି ଦେଇଛି ଆଉ ପଡ଼ିଆ ମଝିରେ ବସିକି ଖାଉଛି। ଆଉ ସେପଟେ କେତେ ଜଣ ଖାଉଛନ୍ତି, ଆଉ ସେପଟେ ବି ସେ ଗଛ ମୂଳ ଆଡ଼େ। ଏଠି ଆମେ ଖାଇଦେବା। ମୋର ଯେହେତୁ ହେଇଗଲା, ଦିନ ଯାକ ଭୋକରେ ଥିଲି ନା, ବର୍ତ୍ତମାନ ଏଗୁଡ଼ା ଖାଇବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଘରକୁ ପଳେଇ ଆସିଛି ହେଲା କି। ଆଉ ଛକର କାମ ସବୁ ସରିଯାଇଛି, ମାନେ କୁକୁଡ଼ା ଫୁକୁଡ଼ା ପ୍ୟାକ୍ ପାକ୍ କରିଦେଇଛି। ଛକର କାମ ତ ସେତିକି, ବଟ ତାଲା ମାରିନି ଛକରେ। କାକା ଅଛନ୍ତି, କାକାଙ୍କୁ କହିଦେଇକି ପଳେଇ ଆସିଛି। ଆଉ ମୁଁ ମାନେ ମୁଁ ମୋ ଭଳିଆ ଲୋକ ଚିକେନ୍ କି ମଟନ୍ ହଉ 2 ପିସ୍ରୁ ଅଧିକ ଖାଏନି। ବଟ୍ ଆଜି ଯେହେତୁ ଦୁଇ ଘରର ଭାଗ ମୁଁ ଖାଇଲି, କେତେ ଖାଇଥିବି ବୋଲି ଭାବୁଛ? ମାନେ ଯାହା ବି ହେଇଛି କଷିକି ଖାଇଦେଲି। ଆଉ ଟିକେ ଅଧିକ ଖାଇଦେଲି, ମାନେ ମୋ ଲିମିଟ୍ରୁ ଟିକେ କ୍ରସ୍ କରିକି ଟିକେ ନାଇଁ ଟିକେ ବେଶୀ ଖାଇଦେଲି। ସେଥିପାଇଁ ଟିକେ ପେଟ ମାନେ କେମିତି ଲାଗୁଛି, ଫୁଲ୍ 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 ଲାଗୁଛି। ସେଥିପାଇଁ ବସିଯାଇଛି। ଚା ଗରମ କରିଦେଇଛି, ଚା ଟିକେ ପିଇଦେବା, ତାପରେ ଟିକେ ଗଲଟ ପାଲଟ କରିଦେବା, ତାପରେ ପୁଣି ରାତିରେ ଆଉ ଥରେ ଖାଇକି ଶୋଇବା। ଆଉ ବାସ୍ ସେତିକି, ଆଉ କିଛି ନାହିଁ। ଏପଟେ ଆମ ଟିଭି ରୁମ୍ରେ ଟିଭି ଅଲରେଡ଼ି ଚାଲି ସାରିଛି, ପ୍ରାର୍ଥନା ଚାଲିଛି ହେଲା, ଟିଭିର ପ୍ରାର୍ଥନା ଚାଲିଛି। ଏପଟେ ଆମ ନାନା କିସ କରୁଛି? ନାନା ଏପଟେ ଦେଖ, ଚଷମା ପିନ୍ଧିଛି। ହଁ, ତେନ୍ତୁଳି ଯେଉଁ ଆଣିଥିଲା ତାକୁ ଚୁପା ଛଡ଼ଉଛି, ଚୁପା ଛଡ଼େଇକି ପଲିଥିନରେ ରଖୁଛି। ଆଉ ଭାଇ ହେଲା ଦେଖାଯାଉଛି ନା ତୋତେ ସିଆଡ଼ୁ ଆଡ଼େ ଘୁମଉଛି ଭାଇ ହେଲା। ମୋ ପାଇଁ ପଦେ କହ।
କି କହିବି କହ?
ହଁ।
କି କହିବି?
ଆଜି ମୁଁ ଏକଲା ଖାଇଲି, ପଦେ କହ।
ଏକଲା ଏକଲା ଖାଇଲେ ଦେଲୁ ନାଇଁ ଟିକେ ଆଉ ସେଟା।
ଦେଲୁନି, ତୁ ଖାଇଲୁ ନାହିଁ, ତୁ ଭୋକରେ ରହିଲୁ ନାହିଁ ବୋ।
ଦେଲୁ ନାଇଁ ଆଉ ମୁଁ ଖାଇଥାନ୍ତି ଆଉ।
ମୁଁ ସେଇପଟେ ଏକଲା ବସିଥିଲି ଜାଣିଛୁ ନା? ସେପଟେ ଯୋଉଟା ବାଉଣ୍ଡ୍ରିଟା ଖୋଲି ନାହିଁ, ଏପଟେ ସବୁ ମଇଦାନ କେଲିଆ ଥିଲେ, ଏପଟେ ଆମ ଗାଁ ଲୋକ ଥିଲେ। ସେପଟେ ମୁଁ ଏକଲା ବସିଥିଲି। ଏକଲା ଏକଲା ଛୁଆ ଆଉ କିସ କରାଯିବ, ଖାଇତେ ପଡ଼ିବ ଏମିତି ଆଉ। ମୁଁ ମୋର ସେଇ ବାଉଣ୍ଡ୍ରି ପାଖରେ ଯାଇକି ବସିଥିଲି। ଦେଖାଯାଉଛି ନା ତୋତେ? ଲାଇଟଟା ଦେଇଦେବା। ସେ ସାରିଦେଲାଣି, ତେନ୍ତୁଳି ଛଡ଼ଉଛି। ଦାଦା ଦେଖୁନାହିଁ, ଢୁଳଉଛି ହେଲା।
ମୁଁ ନାଇଁ ଦେଖେ।
ପାଲା ଖାଲି ଦେଖେ। ଆଉ